ଜିଲ୍ଲାରେ କାୟାମେଲୁଛି ଜ୍ବର। ଗୋଟିଏ ଗ୍ରାମରେ 50ରୁ ଉର୍ଦ୍ଧ୍ୱ ଜ୍ବରରେ ପୀଡ଼ିତ। ରାୟଗଡ଼ା ଜିଲ୍ଲାରେ ପୁଣି ଥରେ କାୟାମେଲୁଛି ଜ୍ବର। ଗୋଟିଏ ଗ୍ରାମ ରେବିନିସପୁର ଗ୍ରାମରେ 50 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତି ଜ୍ୱରରେ ପୀଡ଼ିତ ଥିବାବେଳେ ଅତି ଗୁରୁତର ରୋଗୀ ଆମ୍ବୁଲାନ୍ସ ମାଧ୍ୟମରେ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଗାଡ଼ି ଶେଷଖାଲ ପଞ୍ଚାୟତ ବିନିଶପୁର ଗ୍ରାମର କାୟାମେଲୁଛି ଜ୍ୱର। 50ରୁ ଅଧିକ ବ୍ୟକ୍ତି ଜ୍ୱରରେ ପୀଡ଼ିତ ଥିବାବେଳେ 3 ଜଣ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତ କିଛିଦିନ ହେଲା ଗାଁରେ ଜଣକ ପରେ ଜଣକୁ ଜ୍ୱର ହେବାରେ ଲାଗିଛି। ଗାଁରେ 65ଟି ପରିବାର ବସବାସ କରୁଥିବା ବେଳେ ପ୍ରତ୍ୟେକ ଘରେ 2ରୁ 3 ଜଣ ଜ୍ୱରରେ ଛଟପଟ ହେଉଛନ୍ତି। ସେ ମଧ୍ୟରୁ ପ୍ରାୟ 15ରୁ 20 ଜଣ ଶିଶୁ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି। 2 ଦିନ ମଧ୍ୟରେ ସନାଇ ପେଦାଣ୍ଟି, ବସ୍ୱନାଥ ମୁସୁକା, ବର୍ଷା ମୁସୁକା ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଆଉ କିଛି ପରିବାର ବେଜୁଣି ଭରସାରେ ପୂଜାର୍ଚ୍ଚନା କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା ମେଡିକାଲ ଟିମ୍ ପହଞ୍ଚି ଚିକିତ୍ସା ଆରମ୍ଭ କରିନଥିବା ଗାଁର ଜଣେ ଭଦ୍ରବ୍ୟକ୍ତି ବିରୁଦେବ ମୁସୁକା କହିଛନ୍ତି। ସେ କହିଛନ୍ତି, ମୁଁ ଏବଂ ମୋ ପରିବାର ଜ୍ୱରରେ ପୀଡ଼ିତ ହୋଇ ରକ୍ତ ପରୀକ୍ଷା ପରେ ମ୍ୟାଲେରିଆ ଏବଂ ଟାଇଫଏଡ୍ ଜ୍ୱରରେ ପୀଡ଼ିତ ହୋଇଥିବା ଜାଣିପାରିଛୁ। ଏଭଳି ଅନେକ ଲୋକ ଅର୍ଥ ଅଭାବରୁ ମେଡିକାଲ ଯିବା ପାଇଁ ଅମଙ୍ଗ ହେଉଛନ୍ତି। ଆଉ କିଛି ଦିଶାରୀ ଭରସା କରୁଛନ୍ତି। ଗାଁରେ ଗୋଟିଏ ମେଡିକାଲ ଟିମ୍ କିଛି ଦିନ ରହି ଚିକିତ୍ସା କଲେ ଭଲ ହୁଅନ୍ତା ବୋଲି ମଧ୍ୟ ସେ କହିଛନ୍ତି। ଏନେଇ ମୁଖ୍ୟ ଚିକିତ୍ସା ଅଧିକାରୀ ଦାୟିତ୍ୱରେ ଥିବା ଡାକ୍ତର ମମତା ସାହୁ କହିଛନ୍ତି, ମୋ ସହକର୍ମୀଙ୍କ ସହ ଆଲୋଚନା କରିବା ପରେ ଜାଣିପାରିଲି କୋଲନରା ବ୍ଲକର କିଛି ବ୍ୟକ୍ତି ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସେହି ଗାଁରେ ଆଶା ଦିଦି ରକ୍ତ ପରୀକ୍ଷା କରିଥିଲେ, ସେଥିରେ ମ୍ୟାଲେରିଆ ନେଗେଟିଭ୍ ଆସିଛି। ବର୍ତ୍ତମାନ ରାତିରେ ମେଡିକାଲ ଟିମ୍ ସେହି ଗାଁକୁ ଯାଇ ଘର ଘର ବୁଲି ଚିକିତ୍ସା କରି ରିପୋର୍ଟ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହି ଗ୍ରାମବାସୀ କହିଛନ୍ତି ଯେ ପୂର୍ବରୁ ଯେପରି କାଶୀପୁରର ମନୁଷ୍ପଦର ଗ୍ରାମରେ ଅଜଣା ରୋଗରେ କିଛି ଜଣଙ୍କର ମୃତ୍ୟୁ ହେବା ପରେ ଗ୍ରାମରେ ଏକ ମେଡିକାଲ ଟିମ୍ ସ୍ଥାୟୀ ଭାବରେ ରହି ଲୋକଙ୍କୁ ଚିକିତ୍ସା କରି ଗ୍ରାମରୁ ରୋଗ ନିପାତ କରିଥିଲେ, ଠିକ୍ ସେହିପରି ବିନେଶପୁର ଗ୍ରାମରେ ଏକ ସ୍ଥାୟୀ ଭାବରେ ମେଡିକାଲ ଟିମ୍ ରହି ଗ୍ରାମକୁ ଅଜଣା ରୋଗରୁ ମୁକ୍ତ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ମୋ ନାଁ ହେଉଛି ବିରୁଦେବ ମୁସୁକା। ଆଉ ବର୍ତ୍ତମାନ 2 ସପ୍ତାହରୁ ଏବଭ ହେବ ଗାଁରେ ଜ୍ୱର ହେବା ସହିତ ହାତ ଗୋଡ଼ ବଥା ଆଉ ମୁଣ୍ଡ ବଥା ହେଇକି ଜ୍ୱରରେ ଆକ୍ରାନ୍ତ ଅଛନ୍ତି 40ରୁ 50 ମେଲ୍ ଆଉ ଫିମେଲ୍ ଆଉ ଚାଇଲ୍ଡ ବି ଅଛନ୍ତି ତାଇଁରେ। ଆଉ ଆମେ ମିଡ଼ିଆ ଭାଇକୁ ଆଉ ପ୍ରଶାସନକୁ ଜଣେଇଲା ପରେ 4 ଦିନ କଣ୍ଟିନ୍ୟୁ ହେଲାଣି ଆସିକି ମେଡ଼ିକାଲ କଲରା ମେଡ଼ିକାଲ ଟିମ୍ ଆସିକି ଚିକିତ୍ସା କରୁଛନ୍ତି। ଆଉ ଚିକିତ୍ସା କଲେ, ଟେଷ୍ଟ କଲା ପରେ ସବୁ ନେଗେଟିଭ୍ ବି ବାହାରୁଛି ଆଉ ତିନିଟା ହିଁ ମାତ୍ର ପଜିଟିଭ୍ ବାହାରିଲା, ମ୍ୟାଲେରିଆ ପଜିଟିଭ୍ ବାହାରିଲା। ଆଉ ବର୍ତ୍ତମାନ ବି ଆମେ ପ୍ରଶାସନକୁ ଆଉ ଗୁହାରି କରୁଛୁ, ଯେମିତି କାଶୀପୁରରେ ହେଇଥିଲା, ବାହାର ଟିମ୍ ଆସିକି ଚିକିତ୍ସା କରିଥିଲେ, ସେମିତିକି ବାହାର ଟିମ୍ ଆସିକି ଆମ ବିନିଶପୁର ଗ୍ରାମରେ ବି ଚିକିତ୍ସା କଲେ ଗାଁ ଲୋକ ଆଉ ଟିକେ ଅଧିକ ସୁସ୍ଥ ହୋଇଥାନ୍ତେ। ଆଉ ବର୍ତ୍ତମାନ ବି ପରିସ୍ଥିତି କମୁଛି ଆଉ ଫେର ବି ବଢ଼ୁଛି, ସମାନ ଏଭଳିଆ ଭାବରେ ଚାଲିଛି। ତ ପ୍ରଶାସନକୁ ଗୁହାର କରୁଛୁ, ଯଥା ଜଲ୍ଦି ଯଦି ବାହାରରୁ ଟିମ୍ ଆଣିକି ଗାଁରେ ଚିକିତ୍ସା କଲେ ଗାଁ ଲୋକ ଭଲ ରହିବୁ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।